ବିଧାନସଭାରେ ମଧ୍ୟ
ଶ୍ରୀକାନ୍ତ ବାବୁ ଯୋଉମାନେ କଥାଟା କହିଛନ୍ତି, ସେଇଟାକୁ ପୁନରାବୃତ୍ତି ନ କରି ଆଉ ଅଲଗା।
ହଁ। ନାଇଁ, ଠିକ ଅଛି।
ହଁ, ସେ କରୁଛନ୍ତି।
ବର୍ତ୍ତମାନ ଯୋଉଟା କରୁଥିଲା ବିଧାନସଭାରେ ଆମେ ଯୋଉ କଥା କହିଥିଲା, ଆଜି ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଉପସ୍ଥାପନ କରିଦେଇଛନ୍ତି। ଯୋଉ ମେଡିକାଲର କଥା ମଧ୍ୟ ଆମର କହିସାରିଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ସରକାର ବଦଳିଲା, କିନ୍ତୁ ଆଜି ଆପଣ ଦେଖିବେ ଲ ଅର୍ଡର ସିଚୁଏସନ୍ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ଦେଖିବେ, ପ୍ରତିଦିନ ଯେଉଁମାନେ କୌଣସି ଶିଶୁ ମା ଭଉଣୀ ପାଇଁ ଯେଉଁ ପ୍ରତିଦିନ ଦୁଷ୍କର୍ମ ଚାଲିଛି, ଇଏ ଆମ ପାଇଁ ଚିନ୍ତାଜନକ ହେଇଛି।
ଭୟଙ୍କର।
ରାଜ୍ୟ ସରକାର ଆକୁ ଧ୍ୟାନ ଦେବେ। ଡିଜି ମଧ୍ୟ ଆକୁ ମଧ୍ୟ ଠିକ୍ ଭାବେ ସେ ମୁଁ ଭାବୁଛି ହ୍ୟାଣ୍ଡେଲ କରିପାରୁନାହାନ୍ତି। ଆପଣ ଆମେ ଯାଇଥିଲୁ, ମୋ ଗୋଟେ ଫାଇଟିଂ କମିଟି ମଧ୍ୟ ଯାଇଥିଲୁ ଆମେ ନବରଙ୍ଗପୁରରେ, ଦେଖିଲୁ ସେଇଠି ମଧ୍ୟ ଗୋଟେ କୋମଳମତୀ ଶିଶୁ, ଗୋଟେ 8-10 ବର୍ଷର ଝିଅକୁ, ଛୋଟ ଝିଅ କରାଗଲା ତାକୁ ମଧ୍ୟ। ଏଭଳି ଭାବେ ଅନେକ ବର୍ତ୍ତମାନ ବଢ଼ୁଛି ପ୍ରତିଦିନ ସବୁଆଡ଼େ। ରାଜ୍ୟରେ ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥାକୁ ହୋଇଗଲାଣି। ଆଦିବାସୀଙ୍କ ପାଇଁ, ଓବିସି ପାଇଁ ଯେଉଁ ନ୍ୟାୟ, ଜାତି ଗଣନା ଭିତରେ ଆମେ ସବୁ ପଇସା ଦେଇଛନ୍ତି, ଆମେ ସେଟା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆକୁ ପ୍ରତି ଜିଲ୍ଲାରେ, ପ୍ରତି ଗ୍ରାମ ପଞ୍ଚାୟତରେ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆଗାମୀ ଦିନମାନଙ୍କରେ ଜନ ଆନ୍ଦୋଳନକୁ କରିବା ପାଇଁ ମଧ୍ୟ ଆମେ ତାକୁ ଚେଷ୍ଟିତ କରିବୁ।
ଲ ଆଣ୍ଡ ଅର୍ଡ଼ର ଉପରେ କହିଦିଅନ୍ତୁ, ଏଇ ଯେଉଁ ନଡ୍ଡା ଉପରେ।
ମୁଁ କହିଦେବି।
ହଁ, ନଡ୍ଡା ଉପରେ। ଆଉ।